ଲ୍ୟାଣ୍ଡଫଲ ବେଳେ ରେକର୍ଡ କରିଛି ଓଡ଼ିଶା। ଜନ୍ମନେଲେ ୧୬୦୦ ନବଜାତ ଶିଶୁ। ଖୁସି ଦେଇଗଲା ବାତ୍ୟା ଦାନା। ଛୁଟିଲା ମୋହନଙ୍କୁ ଧନ୍ୟବାଦର ସୁଅ। ହବାଳି ଖଟିରେ ତାଣ୍ଡବ ରଚିଛି ବାତ୍ୟା ଦାନା। କାହାର ଘର କାନ୍ଥ ଭାଙ୍ଗିଛି ତ କାହାର ଆଜବେଷ୍ଟ ଉଡ଼ିଯାଇଛି। ଆଉ ରାସ୍ତାରେ ମୁହଁ ମାଡ଼ି ପଡ଼ିଛନ୍ତି ବିରାଟ ବିରାଟ ଗଛ। କେବଳ ସେତିକି ନୁହେଁ, ଚାଷକୁ ଉଜାଡ଼ି ଦେଇଛି ବାତ୍ୟା। ମୁଣ୍ଡରେ ହାତ ଦେଇ ଚାଷୀ ବସିଛି। ପିଲା ଛୁଆଙ୍କୁ ଧରି ଘରବାଡ଼ି ଛାଡ଼ି ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି। ହେଲେ କାହାକୁ ଦୁଃଖ ତ ଆଉ କାହାକୁ ଖୁସି ଦେଇଗଲା ଦାନା। ଏହି ବାତ୍ୟା ତାଣ୍ଡବ ଭିତରେ ଆସିଛି ଏକ ଖୁସି ଖବର। ଲ୍ୟାଣ୍ଡଫଲ ସମୟରେ ଏକ ରେକର୍ଡ କରିଛି ଓଡ଼ିଶା। ତେବେ ଏହି ରେକର୍ଡଟି ହେଲା, ବାତ୍ୟା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ୧୬୦୦ ଶିଶୁ ଜନ୍ମ ହୋଇଛନ୍ତି। ହଁ ଆଜ୍ଞା, ବାତ୍ୟା ସମୟରେ ରାଜ୍ୟରେ ଜନ୍ମ ନେଇଛନ୍ତି ୧୬୦୦ ନବଜାତ ଶିଶୁ। ସମସ୍ତ ନବଜାତକ ଓ ମାମାନେ ସୁସ୍ଥ ଥିବା ଜଣାପଡ଼ିଛି। ଏଭଳି କିଛି ତଥ୍ୟ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ପୂର୍ବରୁ ଗର୍ଭବତୀ ଓ ପ୍ରସୂତିମାନଙ୍କୁ ମେଡିକାଲକୁ ଅଣାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାତ୍ୟା ସମୟରେ ପିଲା ଭଲରେ ଭଲରେ ଜନ୍ମ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ଏନେଇ ସରକାରଙ୍କୁ ବିଭିନ୍ନ ପରିବାର ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ୫,୮୪,୦୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ୮,୦୦,୩୮୨ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ୧ ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକରେ ୭୫,୦୦୦, ଯାଜପୁରରେ ୬୦,୦୦୦ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ୪୬,୦୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ୪,୪୨୧ ଗର୍ଭବତୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ ୧୬୦୦ ଗର୍ଭବତୀ ପ୍ରସବ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।